ସତ ଓଗାଳିଲା ଅଭିଯୁକ୍ତ ରଞ୍ଜନ। ମାନସକୁ ହତ୍ୟା କରିଥିବା ମାନିଲା ଅଭିଯୁକ୍ତ ରଞ୍ଜନ ନାୟକ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ନେଇ କ୍ରାଇମବ୍ରାଞ୍ଚ ଏହି ବଡ଼ ସୂଚନା ଦେଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ରଞ୍ଜନ ସବୁ ସତ ମାନିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଶର୍ମିଷ୍ଠା ଓ ଅନ୍ୟମାନଙ୍କ ସହ ମାନସକୁ ଅପହରଣ କରିଥିବା କଥା ମାନିଛି ଅଭିଯୁକ୍ତ ରଞ୍ଜନ ନାୟକ। ଭଦ୍ରକ ପଳାଶପୁରରୁ ମାନସକୁ ଅପହରଣ ପରେ ଭୁବନେଶ୍ୱର ଦୟାଲ ଆଶ୍ରମ ନିଆଯାଇଥିଲା। ଆଶ୍ରମରେ ନିରଞ୍ଜନ ସେଠୀ ସହ ଅନ୍ୟମାନେ ମାନସକୁ ପିଟିଥିଲେ। ପିଟି ପିଟି ହତ୍ୟା ପରେ ଶର୍ମିଷ୍ଠାଙ୍କ କାରରେ ଶବ ନୟାଗଡ଼ ରଣପୁରକୁ ନେଇଥିଲେ। ନୟାଗଡ଼ ରଣପୁର ଅଞ୍ଚଳରେ ଶବ ପୋତିବା ପରେ ସେଠୁ ସମସ୍ତେ ଫେରିଥିଲେ। ଫେରିବା ବେଳେ ଚଣ୍ଡିଖୋଲ ନିକଟରେ ମାନସର ଜିନିଷପତ୍ର ପୋଡ଼ିଥିଲେ। ମାନସଙ୍କ ଇୟରଫୋନ୍, ଚପଲ, ଶବ ନେଇଥିବା ଅଖା ପୋଡ଼ିଥିଲେ। ଗାତ ଖୋଳିଥିବା କୋଦାଳ, ଗଇଁତିକୁ ସେଠାରେ ବୁଦାମୂଳେ ଫିଙ୍ଗିଥିଲେ। ରଞ୍ଜନଠାରୁ ସତ ଓଗାଳିବା ପରେ ଆଜି ସ୍ପଟକୁ ଯାଇଥିଲା କ୍ରାଇମବ୍ରାଞ୍ଚ। ସାଥିରେ ରଞ୍ଜନକୁ ଧରି ଚଣ୍ଡିଖୋଲ ନିକଟ ସ୍ପଟକୁ ଯାଇଥିଲା ଟିମ୍। ସେଠାରୁ ମାନସଙ୍କ ଦରପୋଡ଼ା ଇୟରଫୋନ୍ ଓ ଚପଲ ମିଳିଛି। ଗୋଟିଏ କୋଦାଳ, ଗଇଁତି, ଦରପୋଡ଼ା ଅଖା ଓ ଶାଢ଼ୀ ମିଳିଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ମାନସ ହତ୍ୟାକାଣ୍ଡ ଘଟଣାରେ 4 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ତନାଘନା ଚଳାଇଛି ପୋଲିସ। ସେଭଳି ଆଜି ଅଭିଯୁକ୍ତ ରଞ୍ଜନକୁ ଯାଜପୁର ଚଣ୍ଡିଖୋଲର ଅଞ୍ଚଳକୁ ନେଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ସେଠାରେ ଅଭିଯୁକ୍ତ ରଞ୍ଜନ ସହ ଅନ୍ୟ ସମସ୍ତ ଅଭିଯୁକ୍ତ ପ୍ରମାଣ ନଷ୍ଟ କରିଥିବା ସ୍ଥାନ ଦେଖାଇଥିଲେ। ସେଠାରେ ମାନସକୁ ନେଇଥିବା ଅଖା, ମାନସର ଇୟରଫୋନ୍, ମାନସର ଚପଲ, ଗୋଟିଏ ଶାଢ଼ୀକୁ ଅଧାପୋଡ଼ା ଅବସ୍ଥାରେ ଛାଡ଼ିଥିଲେ। ଏହାପରେ ଏକ ଗାତ ଖୋଳି ସେଠାରେ ଏସବୁ ସାମଗ୍ରୀ ପୋତି ଦେଇଥିଲେ। ଗାତ ଖୋଳାଯାଇଥିବା ଏକ କୋଦାଳ ଓ ଗଇଁତିକୁ ପାଖ ବୁଦାରେ ଫିଙ୍ଗି ଦେଇଥିଲେ। ବୁଦାମୂଳରେ ଫିଙ୍ଗା ଯାଇଥିବା ଗଇଁତି ଓ କୋଦାଳକୁ ଦେଖାଇଥିଲା ଅଭିଯୁକ୍ତ ରଞ୍ଜନ। ଏହି ଗଇଁତି ଓ କୋଦାଳକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଏହାସହ ଦରପୋଡ଼ା ଶାଢ଼ୀ, ଅଖା, ଚପଲ ଓ ଇୟରଫୋନ୍ ମଧ୍ୟ ଜବତ ହୋଇଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ମାନସଙ୍କ ମୋବାଇଲ ଜବତ ହୋଇଥିବା ଯାଜପୁର ଜିଲ୍ଲା ଧର୍ମଶାଳାର ଶଙ୍ଖାରିଡିହ ପାଖରେ ଥିବା ଶଗଡ଼ିଆ ପୋଲ ନିକଟକୁ ଆସି କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିଛି। ଗୋଟିଏ କାର୍ରେ ଆସି କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିଥିଲେ। କିଛି ସମୟ ପାଇଁ ଏପଟ ସେପଟ ବୁଲି ଦେଖିଥିଲେ। ତେବେ କାହାକୁ କିଛି ନ ପଚାରି ପୁଣି ଭୁବନେଶ୍ୱର ଆଡ଼କୁ ଫେରିଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଗତ ମାସରେ ଏହି ଜାଗାରୁ ମାନସଙ୍କ ଫୋନ୍କୁ ଜଣେ ବ୍ୟକ୍ତି ପାଇଥିଲେ।
ଗୋଟେ ଇନୋଭା କାରରେ, ଧଳା କାରରେ, ଭୁବନେଶ୍ୱର ନମ୍ବର ଥିଲା। ସେ କାରରେ ଆସିଥିଲେ 4-5 ଜଣ ପୋଲିସ ଷ୍ଟାଫ୍ ଆସିଥିଲେ। ତ ସେ ପାଖାପାଖି ଯେଉଁ ପାନ ଦୋକାନ ଥିଲା, ସେଇଠି 2 ଜଣ ଷ୍ଟାଫ୍ ଓହ୍ଲେଇଲେ, ପ୍ଲସ୍ ଗାଡ଼ିଟି ଆଗକୁ ଆସିଲା। ଆସିକିରି ପୁଣି ସେ ବୁଲେଇକି ଚଣ୍ଡିଖୋଲ ରାସ୍ତାରେ ସେ 2 ଜଣ ଷ୍ଟାଫ୍ଙ୍କୁ ନେଇକି ପଳେଇଲେ। ଭାବିଲି କି ସେ ଆସିଛନ୍ତି ପ୍ରାୟ ସେ ଯେଉଁ ମନୋଜ ସ୍ୱାଇଁ ଆମର ଫଟୋଗ୍ରାଫର, ତାଙ୍କ ମର୍ଡ଼ର ହେଇଥିଲା, ଏଇ ଜାଗାରୁ ମିଳିଥିଲା, ତ ତାଙ୍କର ମୋବାଇଲ ଫୋବାଇଲ ମିଳିଥିଲା, ସେଇଥିଲାଗି ଆସିଥିଲେ କ'ଣ ଏଇଆ ଭାବିଲି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି Cuttack bureau chief Gautam Panda. Gautam, crime branch ଜେରାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି ଏବଂ ରଞ୍ଜନ ନାୟକ ଖାସ କରି ଯେହେତୁ ଆଜି କ୍ରାଇମବ୍ରାଞ୍ଚ ସ୍ପଟକୁ ନେଇଥିଲା ଏବଂ ତାଙ୍କଠାରୁ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପାଇଛି, କ'ଣ ଖୁଲାସା କରିଛି ଏବଂ କ୍ରାଇମବ୍ରାଞ୍ଚ ହାତରେ କ'ଣ କ'ଣ ତଥ୍ୟ ଏବେ ସୁଦ୍ଧା ଲାଗିଲାଣି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପାଖରେ ଯଦି କହିବା, ଆଜି ଯୋଉ ରଞ୍ଜନକୁ ନିଆଯାଇଥିଲା, ଯେଉଁଠାରେ କି ଚଣ୍ଡିଖୋଲ ଗୋଟେ ଅଞ୍ଚଳକୁ, ଚଣ୍ଡିଖୋଲର ଡୁବୁରି ରାସ୍ତାର ହାଇୱେର 2 କିଲୋମିଟର ଗଲା ପରେ ଶଙ୍ଖାରିଗଡ଼ା ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ ଜଙ୍ଗଲିଆ ଅଞ୍ଚଳରେ ଏ ପ୍ରକାର ରଞ୍ଜନକୁ ନିଆଯାଇଥିଲା ଏବଂ ରଞ୍ଜନର ସୂଚନା ଅନୁସାରେ ସେଇ ସ୍ଥାନରୁ 6ଟି ଜିନିଷ ଉଦ୍ଧାର କରାଯାଇଛି। 6ଟି ଜିନିଷ ଭିତରୁ 4ଟି ରହିଛି ଯୋଉଟା କି ତାକୁ ଶବ ଡିସ୍ପୋଜାଲରେ ବ୍ୟବହାର କରାଯାଇଥିଲା। ଯେପରିକି କୁହାଯାଉ ଯେ ରଞ୍ଜନ ଦେଖେଇଥିଲା, ସେଥିରେ ରହିଛି ଗୋଟେ ଶାଢୀ ଯୋଉଥିରେ କି ମାନସଙ୍କର ଶବକୁ ଗୁଡା ଯାଇଥିଲା, ଗୋଟେ ଅଖା ରହିଛି ଯୋଉ ଅଖା ଭିତରେ ଶବକୁ ପୁରେଇକି ତାକୁ ଗାଡିରେ ନିଆଯାଇଥିଲା ନୟାଗଡ଼ ପର୍ଯ୍ୟନ୍ତ, ଏବଂ ଗୋଟେ ରହିଛି ତା ଦେହରେ ଯୋଉ ମାନସଙ୍କର ଅଧାପୋଡ଼ା ଇୟରଫୋନ ଏବଂ ହଳେ ଚପଲ। ଏ 4ଟି ଜିନିଷକୁ ଆଣିଥିଲା, ସେମାନେ ତାକୁ ଆଣିଛନ୍ତି ଏବଂ ଏ 4ଟି ଜିନିଷ ସେଠାରୁ ଆଣିଲା ପରେ ତାକୁ ଚଣ୍ଡିଖୋଲ ନିକଟସ୍ଥ ଶଙ୍ଖାରିଗଡ଼ା ଗୋଟେ ଜଙ୍ଗଲିଆ ଅଞ୍ଚଳରେ ତାକୁ ଗାତ ଖୋଳି ପୋତା ଯାଇଛି। ପୋତିଲା ପରେ ସେ ଯୋଉ କୋଦାଳ ଆଉ ଗଇଁଟି ଯୋଉଥରେ ଗାତ ଖୋଳା ଯାଇଥିଲା ତାକୁ ନିକଟସ୍ଥ ବୁଦାଲିଆ ଅଞ୍ଚଳକୁ ଫିଙ୍ଗି ଦେଇଥିଲା। ତେବେ ଯାହା ବି ହେଲେ ଏସବୁ 2 ଦିନର ଲଗାତାର ମାରାଥନ ଜେରା ପରେ, ଯଦିଓ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା, ସେ ତଦନ୍ତରେ ସହଯୋଗ କରୁନାହାନ୍ତି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦଉନାହାନ୍ତି ବା ତଦନ୍ତରେ ଅସହଯୋଗ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଯୋଉ 4 ଜଣ ଅଭିଯୁକ୍ତ ଅଛନ୍ତି ୟାଙ୍କ କଷ୍ଟଡିରେ କ୍ରାଇମବ୍ରାଞ୍ଚର ଜେରାର ସମ୍ମୁଖୀନ ହେଉଛନ୍ତି, ସେମାନେ ସବୁ କିଛି ସତ ସତ ମାନି ଯାଇଛନ୍ତି, ଯାହାଫଳରେ ରଞ୍ଜନକୁ ଆଧାର କରି ଏସବୁ ଜିନିଷର ରିକଭରି କରାଯାଇଛି। ତେଣୁ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହଉଛି ଯେ ତଦନ୍ତ ଯଥେଷ୍ଟ ଆଗକୁ ଯାଇଛି ଏବଂ ତଦନ୍ତରେ ସଫଳତା ମିଳୁଛି। କାରଣ ଦେଖନ୍ତୁ, ୱିପନ ଅଫ ଅଫେନ୍ସ କଥା କୁହାଯାଉ ବା ପ୍ରମାଣ ନଷ୍ଟ କରିବା ଲାଗି ତାଙ୍କ ଶବକୁ ପୋଡି ଦିଆଯାଇଥିଲା, ସେଥିରେ
ନିହାତି ଏଭିଡେନ୍ସ ବି ମିଳୁଛି ଯାହା କୋର୍ଟ ରୁମ୍ରେ ବଳିଷ୍ଠ ତଥ୍ୟ ପ୍ରମାଣ ଭାବେ ଉପସ୍ଥାପନ କରାଯାଇପାରିବ। କିନ୍ତୁ ଆ ଭିତରେ ଗୌତମ, ବଡ଼ କଥା ହେଉଛି ମେମୋରି ଚିପ୍, ରହସ୍ୟଜନକ ମେମୋରି ଚିପ୍କୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି, କୌତୂହଳ ରହୁଛି ଯେ ଏ ଚିପ୍ କାହା ପାଖରେ, କେଉଁଠି ଅଛି। ଏ ଦିଗରେ ଖାସ କରି କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ଚାଲିଛି ଏବଂ ଜେରାରୁ ଅଭିଯୁକ୍ତମାନେ ଚିପ୍ ବାବଦରେ କିଛି ଏପର୍ଯ୍ୟନ୍ତ ମୁହଁ ଖୋଲିଲେଣି କି?
ଦେଖନ୍ତୁ, ଚିପ୍ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରି ନାହିଁ କ୍ରାଇମବ୍ରାଞ୍ଚ କତିରେ। ଏବଂ ଯଦି ଦେଖିବା, ଯଦି ଦେଖନ୍ତୁ, ଯଦି ଚିପ୍ ଶର୍ମିଷ୍ଠାଙ୍କ କତିରେ ରହିଥିବ, ଶର୍ମିଷ୍ଠା ତାକୁ ହୁଏତ ନଷ୍ଟ କରିଦେଇ ପାରନ୍ତି। ଏ ନେଇ ସେ ମଧ୍ୟ କ୍ରାଇମବ୍ରାଞ୍ଚ ସୂଚନା ଦେଇପାରେ। ଯେହେତୁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି ଏବଂ ଆମ କତିରେ ଯାହା ସୂଚନା ଅଛି, ତଦନ୍ତରେ ସେ ସହଯୋଗ କରୁନାହାନ୍ତି, ପୋଲିସର ପ୍ରତ୍ୟେକ ପ୍ରଶ୍ନକୁ ସେ ଏଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି। ଯାହା ବି ତାଙ୍କ ପକ୍ଷରେ ହୁଏତ ପରବର୍ତ୍ତୀ ସମୟରେ ସମ୍ଭବପର ନ ହେଇପାରିବେ, କିନ୍ତୁ ଯାହା ବି ହେଉନା କାହିଁ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ସେ ଯେହେତୁ ସହଯୋଗ କରୁନାହାନ୍ତି, ତେଣୁ ପୋଲିସ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ପୃକ୍ତ ଯୋଉ ବିବାଦୀୟ ରହିଛି ମାଇକ୍ରୋ ଚିପ୍, ସେ ଚିପ୍କୁ ରିକଭରି କରିବା ହୁଏତ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ତାକୁ ରିକଭରି କରେ, ତା ବିନା ବ୍ୟତୀତ ମଧ୍ୟ ଦେଖନ୍ତୁ, ଯୋଉ କୁହାଯାଉଛି ଚିପ୍ର କଥା, ଚିପ୍ ବିନା ମଧ୍ୟ ମାମଲା ବହୁତ ଆଗକୁ ବଢିପାରିବ ଏବଂ ତଦନ୍ତ ଆଗକୁ ଯିବ ଏବଂ ଫୁଲ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇପାରିବ। ଯେ ତଦନ୍ତରେ କେବଳ ଯେ ଚିପ୍ଟି ନ ମିଳିଲେ ଯୋଉ ଅପରାଧର ଭୂମିକା କମିଯିବ ବା ଯୋଉ ତଦନ୍ତରେ କିଛି ଆସିଯିବ, ପ୍ରୋବ୍ଲେମ ଆସିବ, ସେ କଥା ନୁହଁ।
ଗୌତମ, ଇଏ ଅଭିଯୁକ୍ତ ମାନଙ୍କୁ ତ କୋଉଠି ନା କୋଉଠି ଦୋଷୀ ସାବ୍ୟସ୍ତ କରାଯାଇ ପାରିବ, ଯାହା ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଚିପ୍ରେ କ'ଣ ଅଛି, ଆଉ କେଉଁମାନଙ୍କର ଲିଙ୍କ ଅଛି, କାରଣ ଅନ୍ୟମାନଙ୍କ ପ୍ରଭାବଶାଳୀ ଲୋକଙ୍କର ଲିଙ୍କର ଅଭିଯୋଗ ଆସୁଛି, ସେ ଲିଙ୍କ ଏ ଚିପ୍ ଭିତରେ ନଥିଲା ତ? ଇଏ କଥା ଜାଣିବାକୁ ଖାସ କରି ଚିପ୍କୁ ନେଇକି ଗୋଟେ କ୍ରାଇମବ୍ରାଞ୍ଚ ଉପରେ ଆଶା ରହୁଛି ଯେ ଚିପ୍ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ।